କେନ୍ଦୁଝର ଜିଲ୍ଲାର ଅଗ୍ରଣୀ କ୍ରୀଡ଼ା ଅନୁଷ୍ଠାନ ଶଙ୍କର ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ହୋଟେଲ କାଶ୍ମୀରଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ସଭାପତି ତଥା ରାଜ୍ୟ ଯୁବ ବିଜେଡିର ଉପସଭାପତି ସୌମ୍ୟ ଶଙ୍କର ଚକ୍ର ମାର୍ଚ୍ଚ 1 ତାରିଖରୁ ଖେଳ ଆରମ୍ଭ ହୋଇ 7 ତାରିଖରେ ଉଦଯାପିତ ହେବ। ଏହି ଖେଳରେ ରାଜ୍ୟ ଭିତରୁ ପାଞ୍ଚଟି ଶକ୍ତିଶାଳୀ କ୍ରିକେଟ ଟିମ୍ ଏବଂ ରାଜ୍ୟ ବାହାରୁ ସାତଟି ଟିମ୍କୁ ଏହି ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ବିଜୟୀ ଟିମ୍କୁ 2 ଲକ୍ଷ ଟଙ୍କା ସହିତ ଟ୍ରଫି ଏବଂ ରନର୍ସ ଟିମ୍କୁ 1 ଲକ୍ଷ ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯିବ ବୋଲି ଗଣମାଧ୍ୟମ ନିକଟରେ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ କ୍ଲବର ବରିଷ୍ଠ ସଦସ୍ୟ ସମୀର ମିଶ୍ର, ଶୁଭେନ୍ଦୁ ପଟ୍ଟନାୟକ, ଗିରୀଶ ଚନ୍ଦ୍ର ହୋତା ଉପସ୍ଥିତ ଥିଲେ। 28 ତାରିଖ ଦିନ ପ୍ରେସ୍ 11 ସହିତ କେନ୍ଦୁଝର ନାଗରିକ ଏକାଦଶ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଖେଳ ଅନୁଷ୍ଠିତ ହେବ ବୋଲି ଆୟୋଜକ ବୃନ୍ଦ ପ୍ରକାଶ କରିଛନ୍ତି। ଏହି ଖେଳ ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବାକୁ ନିଷ୍ପତ୍ତି ନିଆଯାଇଛି।
ଭାରତ ଟୁର୍ଣ୍ଣାମେଣ୍ଟ କରୁଛୁ, ଯେଉଁଥିରେ ଦିଲ୍ଲୀରୁ, କାଲକାତାରୁ, ୟୁପିରୁ, ବନାରସରୁ, ନାଗପୁରରୁ, ଝାଡ଼ଖଣ୍ଡରୁ ସବୁଠୁ ଟିମ୍, ଛତିଶଗଡ଼ରୁ ସାମିଲ ହେଉଛନ୍ତି। ସର୍ବଭାରତୀୟ ସ୍ତରୀୟ ଟୁର୍ଣ୍ଣାମେଣ୍ଟ ଚିନ୍ମୟ ମେମୋରିଆଲ।
କେମିତି କ'ଣ ବ୍ୟବସ୍ଥା କରିଛନ୍ତି? କେତେ ଦିନ ଇଏ କରୁଛନ୍ତି? କଣ ଡିଟେଲ ଟିକେ କୁହନ୍ତୁ।
ଆମେ 28 ତାରିଖ ଦିନ ଆମର ଟ୍ରଫି ଉନ୍ମୋଚନ ଅଛି, ନଗର ପରିକ୍ରମା ହେବ ଏବଂ ଆମେ ସେଦିନ ଏକ ଏକ୍ଜିବିସନ୍ ମ୍ୟାଚ୍ ଆୟୋଜନ କରିଛୁ। 1 ତାରିଖ ଆମର ଶୁଭ ଉଦ୍ଘାଟନ ଉତ୍ସବ ହେବ, ବହୁତ ଫିଲ୍ମ ଷ୍ଟାର ରହିବେ ଏବଂ ଗୀତ ନୃତ୍ୟର ଆସର ହେବ। ତାପରେ ଶୁଭ ଉଦ୍ଘାଟନ ମ୍ୟାଚ୍ ହେବ ଏବଂ 7 ଦିନ ଧରି ଟୁର୍ଣ୍ଣାମେଣ୍ଟ ଚାଲିବ ରାତିରେ।
କ'ଣ କ'ଣ ବାକି ବ୍ୟବସ୍ଥା କରିଛନ୍ତି?
ଆଜ୍ଞା?
ପ୍ରାଇଜ୍ କ'ଣ ବ୍ୟବସ୍ଥା କରିଛନ୍ତି ଆଉ କ'ଣ କ'ଣ କାହାକୁ ସମ୍ବର୍ଦ୍ଧିତ କରିବେ, ସବୁ ଡିଟେଲ କୁହନ୍ତୁ।
ଚମ୍ପିୟନ ପ୍ରାଇଜ୍ ଆମେ ରଖିଛୁ 2 ଲକ୍ଷ ଟଙ୍କା, ରନର୍ସ ଅପ୍ ରଖିଛୁ 1 ଲକ୍ଷ ଟଙ୍କା ୱିଥ୍ ଟ୍ରଫି ଏବଂ ଆମେ ମ୍ୟାନ୍ ଅଫ୍ the tournament ରଖିଛୁ ଇଲେକ୍ଟ୍ରିକ୍ ସ୍କୁଟି ୱିଥ୍ ଟ୍ରଫି ଏବଂ ମ୍ୟାନ୍ ଅଫ୍ the final ରଖିଛୁ ଆମେ 32 inch LED TV with trophy। ଆଉ best batsman, best bowler, best fielder, best wicket keeper ଆମେ 5,000 ଟଙ୍କା ୱିଥ୍ ଟ୍ରଫି ଏବଂ ପ୍ରତ୍ୟେକ ଦିନ ଯେଉଁମାନେ ମ୍ୟାନ୍ ଅଫ୍ the match ହେବେ 3,000 ଟଙ୍କା ୱିଥ୍ ଟ୍ରଫି। ପ୍ଲସ୍ ଯେଉଁମାନେ କେନ୍ଦୁଝରର କ୍ରିକେଟକୁ ବହୁତ ଆଗକୁ ନେବା ପାଇଁ, କ୍ରିକେଟ ଅତୀତ ଦିନରେ ଯେଉଁମାନେ ସ୍ମରଣୀୟ ରହିଛନ୍ତି ଆମ କେନ୍ଦୁଝର ପାଇଁ, ଯେଉଁମାନେ ବହୁତ ଅତୀତ ଦିନରେ ଖେଳି ସୁନାମ ଅର୍ଜନ କରିଛନ୍ତି, ସେଭଳି କିଛି ବ୍ୟକ୍ତି ବିଶେଷକୁ, କ୍ରିକେଟ ସହିତ ଜଡ଼ିତ ବ୍ୟକ୍ତି ଆମେ ସମ୍ମାନିତ କରିବୁ।
କେନ୍ଦୁଝରରୁ ଦେବବ୍ରତ ପାଢ଼ୀ, ନ୍ୟୁଜ୍ 9 ଓଡ଼ିଆ।